ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏବେ କାଶତଣ୍ଡି ଫୁଲ ଫୁଟିବାରେ ଲାଗିଲାଣି ଏବଂ ପେଣ୍ଡାଲ ସବୁ ତିଆରି ହେବାରେ ଲାଗିଲାଣି, ମାନେ ଦଶହରାର ଭାଇବ୍ରେସନ୍। ଏବଂ ଏଇ ଦଶହରାର ଭାଇବ୍ରେସନ୍ ଆମେ ଅପେକ୍ଷା କରିଥାଉ ଆମ ନିକଟସ୍ଥ ଥିଏଟରରେ କ'ଣ ଏଥର ଓଡ଼ିଆ ଫିଲ୍ମ ରିଲିଜ୍ ହେଉଛି।
ମାନେ କିଏ ଆସିବ ଆଉ କିଏ ଦୁଲଦୁଲ କରିବ ଏକଦମ ହଲ୍କୁ।
ଏକ୍ଜାକ୍ଟଲି, ସେ ଦୁଲଦୁଲ କରିବା ସହିତ କ'ଣ ଚ୍ୟାଲେଞ୍ଜ ଦେବେ ଏଥର। ଏ ଯେଉଁ ଚ୍ୟାଲେଞ୍ଜ ଅଛି, ଏ ଚ୍ୟାଲେଞ୍ଜରେ ଗୋଟେ ଜବରଦସ୍ତ ଚ୍ୟାଲେଞ୍ଜ ଦେଖିବେ, ଯିଏ ଦେଖେଇ ପାରିଥିଲେ ଆମକୁ ଆନିମଲ୍ ସିନେମାର ଯେଉଁ ଚଳଚ୍ଚିତ୍ରର ଯେଉଁ ବନ୍ଧୁକ ୟୁଜ୍ ହେଇଥିଲା, ତାହା ଆମ ଓଡ଼ିଆ ଫିଲ୍ମ ଭିଲେନ୍ ଚଳଚ୍ଚିତ୍ରରେ ଦେଖିବାକୁ ପାଇଥିଲେ ଏବଂ ତାକୁ ଯେତେ ସୁନ୍ଦର ଭାବରେ ପୋର୍ଟ୍ରେ କରିଥିଲେ। ଏଥର କିନ୍ତୁ ଆଉ ଗୋଟେ ଚ୍ୟାଲେଞ୍ଜ, କଳା ବାଘ ଏବଂ ଆମ ବଲିଉଡ ଇଣ୍ଡଷ୍ଟ୍ରିର ଆଉ ଜଣେ ବାଘ ପୁନୀତ ଇଶାରକୁ ଦେଖିବାକୁ ପାଇବେ ଆମ ଓଡ଼ିଆ ସିନେମା ଜରିଆରେ।
ଆଣ୍ଡ ପ୍ରଥମ ଥର ପାଇଁ ଗୋଟେ ସୁନ୍ଦର ଯୋଡ଼ିକୁ ଆପଣ ଦେଖିବାକୁ ପାଇବେ, ଯେଉଁ ଯୋଡ଼ିକୁ ଆମେ ଭାବୁଥିଲେ ଯଦି ଆସନ୍ତେ କେମିତି ହୁଅନ୍ତା। ଚର୍ଚ୍ଚା ଚର୍ଚ୍ଚାରେ ଏଇ ଦଶହରାରେ ଆପଣଙ୍କ ପାଇଁ ବ୍ୟୁଟିଫୁଲ୍ ଯୋଡ଼ି, ବ୍ୟୁଟିଫୁଲ୍ କାହାଣୀ, ଜବରଦସ୍ତ ଆକ୍ସନ୍, ଜବରଦସ୍ତ ଇମୋସନ୍ସ। କହିବାକୁ ଗଲେ ଗୋଟେ ସମ୍ପୂର୍ଣ୍ଣ ସିନେମାରେ ଯାହା ହେବା କଥା ସବୁ ଅଛି। ଆକ୍ସନ୍, ରିଆକ୍ସନ୍, ଇମୋସନ୍ସ, ଟ୍ରାଜେଡି ସବୁ କିଛି ଅଛି।
ଏ ସବୁ ଦେଖିବାକୁ ପାଇବେ ଏଇ ଦଶହରାରେ ଆପଣଙ୍କ ନିୟରେଷ୍ଟ ଥିଏଟରରେ ଚ୍ୟାଲେଞ୍ଜ ଚଳଚ୍ଚିତ୍ର ଜରିଆରେ। ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟର ଇଏ ଆଉ ଗୋଟେ ଭେଟି ଆମମାନଙ୍କ ସମସ୍ତଙ୍କ ପାଇଁ। ଆଜି ଏଇ ଚଳଚ୍ଚିତ୍ର ସମ୍ପର୍କରେ କଥା ହେବା। ଆମ ସହିତ ଅଛନ୍ତି very versatile actor and real actor, ଆମ ସହିତ ଅଛନ୍ତି ଅର୍ଦ୍ଧେନ୍ଦୁ ସାହୁ ମହୋଦୟ। ନମସ୍କାର, good morning and congratulation once again.
Good morning. Thank you.
ପୁଣି ଥରେ ଦଶହରାରେ ଦୁଲଦୁଲ କରିବା ପାଇଁ।
ଏଥର ପୁଣି ଥରେ ଗୋଟେ ଆଣ୍ଡ ଆମ ସମସ୍ତଙ୍କ ପ୍ରିୟ ଅଭିନେତ୍ରୀ ଅଛନ୍ତି।
ଆଉ ବର୍ତ୍ତମାନ ଯିଏ ଟ୍ରେଣ୍ଡରେ ଏଥିପାଇଁ ଅଛନ୍ତି କାହିଁକିନା ତାଙ୍କ ଗୀତ ନହେଲେ କୌଣସି ଫଙ୍କସନ୍ ହେଉନି। ସେ ଯେକୌଣସି ରଜ, ଦଶହରା, ବାହାଘର, ମେହେନ୍ଦି, ଯେଉଁ ବି ଇଭେଣ୍ଟ ହଉ, ଯେଉଁ ବି ଡ୍ୟାନ୍ସର୍ସ ମାନେ ହୁଅନ୍ତୁ, ସେ ଯଦି ନ୍ୟୁ କମର୍ସ ଅଛନ୍ତି ତାହେଲେ ତାଙ୍କ ଗୀତ ଯଦି ସେ ନନ୍ଷ୍ଟପ୍ ଡ୍ୟାନ୍ସ କରିଦେଲେ ତାହେଲେ ଜଣାପଡ଼ିବ ସେ ରିଅଲ୍ ଡ୍ୟାନ୍ସର ବୋଲି।
ଏକ୍ଜାକ୍ଟଲି, ମାନେ ତାଙ୍କର ଯେତେ ଗୁଡ଼ିଏ ଗୀତ ହିଟ୍ ହେଇଛି, ସେତେ ଗୁଡ଼ିଏ ସିନେମା ମଧ୍ୟ ହିଟ୍ ହେଇଛି। ସବୁଠି କିଛି ଡିଫରେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତି ଆଉ ସବୁଠି ଟିକେ ନିଆରା ଢଙ୍ଗରେ ଆସନ୍ତି। ଗତ କିଛି ଦିନ ହେଲା ଯଦି ଆପଣ ତାଙ୍କ ସୋସିଆଲ ହ୍ୟାଣ୍ଡେଲ୍ସକୁ ଦେଖିଥିବେ, ତାହେଲେ ଆମ ଓଡ଼ିଆ ହ୍ୟାଣ୍ଡଲୁମ୍ ଶାଢ଼ୀକୁ ବହୁତ ପ୍ରମୋଟ୍ କରୁଛନ୍ତି। ପ୍ରାୟ ଓଡ଼ିଆ ହ୍ୟାଣ୍ଡଲୁମ୍ ଶାଢ଼ୀରେ ସେ ଆସୁଛନ୍ତି ଆଉ ବିଭିନ୍ନ ଭାଇବ୍ରେଣ୍ଟ କଲର୍ ସହିତ ଆପଣମାନଙ୍କ ପାଖକୁ ପହଞ୍ଚୁଛନ୍ତି।
ତ ଦଶହରା ମାନେ ମାଙ୍କର କଥା, ତେଣୁକରି ଭାଇବ୍ରେଣ୍ଟ ମ୍ୟାଜିକ୍ ଆକ୍ସନ୍, ତାଙ୍କର ଆକ୍ଟିଂ, ତାଙ୍କ ଦୁଲଦୁଲି ଗୀତ ଯିଏ ଅଲରେଡ଼ି ଭାଇବ୍ରେ ଆଉ ଟ୍ରେଣ୍ଡରେ ହେଇସାରିଲାଣି, ଆପଣମାନେ ତ ରିଲ୍ସ ପରେ ରିଲ୍ସ କରି ହିଁ ଚାଲୁଛନ୍ତି। ସୋ ସେ ପୁଣି ଥରେ ଆସୁଛନ୍ତି ଦଶହରାକୁ ନେଇକି ଆପଣମାନଙ୍କ ପାଖରେ ଚ୍ୟାଲେଞ୍ଜ।
ସୋ ଚ୍ୟାଲେଞ୍ଜ ଚଳଚ୍ଚିତ୍ରରେ ଆମେ ପାଇବା ଆମ ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କୁ। Good morning.
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର। ପ୍ରଥମେ ତ ଏଇ ଯୋଡ଼ି ଫାର୍ଷ୍ଟ ଟାଇମ୍, କେତେ ରିସ୍କ ନେଇଥିଲେ ଅର୍ଦ୍ଧେନ୍ଦୁ ଏଲିନାକୁ ଗୋଟେ
ମାନେ ଏଇଟା ଚ୍ୟାଲେଞ୍ଜ ହେଇଥିଲା କେତେ?
ରିକ୍ୱେଷ୍ଟ କରିବା ବା ଏଲିନାଙ୍କୁ ଏଇ ସିନେମାରେ ନେବା ପାଇଁ?
ଏଇଟା ପ୍ରଥମ ଥର ମୋ ସାଙ୍ଗରେ ଆଜ୍ ଏ ଡିରେକ୍ଟର ପୁଚୁ ଭାଇ କାମ କଲେ, ତ ଏଇଟା ପୁରାପୁରି ତାଙ୍କୁ ଶ୍ରେୟ ଯିବ। ସିଏ ହିଁ କହୁଥିଲେ ଏଲିନାକୁ ନେବା କହିକି
କାହିଁକିନା ପୁଚୁ ଭାଇଙ୍କ ସହିତ ତ ପ୍ରତିଶୋଧ କରିଥିଲେ ଗୋଟେ
କରିଥିଲେ।
ୟେସ୍।
ସିନେମା।
ତ ସେ ଯେତେବେଳେ କହିଲେ, ମୁଁ କହିଲି 100% ଏଇଟା ତ ଆମ ପାଇଁ ହିଁ ଗୋଟେ ବହୁତ ବଡ଼ କଥା ହେବ, ଭଲ ହେବ।
ହଁ,
ତ ଏଲିନା ରାଜି ହେଲା ପରେ ଆମେ ପ୍ଲାନ୍ କରିଥିଲୁ ସୁଟ୍ ପାଇଁ, ଆଉ ବହୁତ ଶୀଘ୍ର ରାଜି ହେଇଥିଲେ କହିକି ମୁଁ ଯାହା ଶୁଣିବାରେ।
ଏଲିନା ସହଜରେ ରାଜି ହେଇଯାଇଥିଲେ? କାରଣ ଆପଣ ବି ଜାଣିଛନ୍ତି ଅର୍ଦ୍ଧେନ୍ଦୁଙ୍କ ସିନେମା ଟିକେ ମେଲ୍ ସେଣ୍ଟ୍ରିକ୍ ସିନେମା, fight action ସବୁ ଥାଏ।
ଆକ୍ଚୁଆଲି ମୋତେ ଟିକେ ରିଲାକ୍ସ ଦରକାର, ରିଲାକ୍ସେସନ୍ ଦରକାର ଥିଲା। ଏତେ ଏତେ ପ୍ରେସରାଇଜିଂ କାମ କରି କରିକି ଆସିଲା ପରେ ମୋତେ ଦରକାର ଥିଲା ଯେ ଗୋଟେ ଟିକେ, ହଁ, ମାନେ ଟିକେ ରିଲାକ୍ସ କରିବାର ଥିଲା, ଚିଲ୍ କରିବାର ଥିଲା, ଏନ୍ଜୟ କରିବାର ଥିଲା।
ମାନେ କାନ୍ଧ ଟିକେ ଭାରି, ଟିକେ ହାଲକା।
ସେଟ୍ରେ ଯାଇକି ଗୋଟେ ଛୋଟ ଭ୍ୟାକେସନ୍ଟା ଦରକାର ଥିଲା ଜେନୁଇନଲି। ଆଉ ଏଇଟା ମୋ ପାଇଁ ଗୋଟେ ଭ୍ୟାକେସନ୍ ଟାଇମ୍ ଥିଲା ବହୁତ।
ନାଇଁ, ଆପଣ ପୁଚୁ ଭାଇଙ୍କୁ, ସାଇ କିରଣ ମଙ୍ଗରାଜକୁ ପଚାରିଥିଲେ କି ନାଇଁ ମୋର ବି ଆକ୍ସନ ଅଛି କି? Because ଆପଣ ବି ଆକ୍ସନ ଆଗରୁ ଦେଖିଛି।
ନା ନା ନା, ମୁଁ କହିଲି କେତେ କମ୍ କରିପାରିବେ କରିଦିଅନ୍ତୁ, because
ନା ନା, ସ୍କ୍ରିନରେ ଆପଣଙ୍କୁ ଦେଖିବା ପାଇଁ ଲୋକ କମ୍ କଲେ ନାଇନସାଫି ହବ।
ସରି ସରି ସରି, କିନ୍ତୁ ଯେମିତି ମୁଁ କହିଲି, ଜେନୁଇନଲି ଏଇ ସିନେମାରେ ଯେଉଁ ମୋର କ୍ୟାରେକ୍ଟର ରହିଛି ସ୍ନେହା, ସେଇଟା first of all thank you so much, ଆପଣମାନେ ଏତେ ସୁନ୍ଦର ଭାବରେ ଆମକୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ଏଇ ଜାଗାଟା ଆମ ପାଇଁ ନୂଆ ନୁହେଁ।
ଆଜ୍ଞା,
ସିନେମାକୁ, କଳାକାରମାନଙ୍କୁ ଆପଣ ସବୁବେଳେ ବହୁତ ଭଲ ପାଇବା ଦେଇ ଆସିଛନ୍ତି, so thank you so much.
thank you, thank you.
ଏଇ ସିନେମା ମାନେ ବହୁତ ସିନେମାଜ ମୁଁ ଆପଣଙ୍କ ପାଖକୁ ଆସିଛି। ଏଇ ସିନେମା ବିଷୟରେ ମୁଁ ଏତିକି କହିପାରିବି ଯେ ମୋର କ୍ୟାରେକ୍ଟର ସ୍ନେହା ଗୋଟେ ସିମ୍ପଲ, ଗୋଟେ ଭେରି ନର୍ମାଲ ଗର୍ଲ,
ଲଭେବଲ୍।
ମାନେ ଯୋଉ କହନ୍ତି girl next door.
ଯାହାର Girl next door kind of ଝିଅ, ଯିଏ ତାର କାମ କରୁଛି ଆଣ୍ଡ ଦେନ୍ ତାର ଗୋଟେ ଫ୍ୟାମିଲି ଅଛି। ସୋ ଭେରି ସିମ୍ପଲ୍। ମୁଁ କହିବିନି ବହୁତ ଚ୍ୟାଲେଞ୍ଜିଂ ମୋର କ୍ୟାରେକ୍ଟର ବା ମୋତେ କିଛି ଅଧିକା କଷ୍ଟ କରିବାକୁ ପଡ଼ୁଛି।
କ୍ୟାରେକ୍ଟରକୁ ନେଇକି। ଆଣ୍ଡ କେତେବେଳେ କେତେବେଳେ ନା ବହୁତ ହାଇ ଡ୍ରାମା, ହାଇ ପ୍ରେସରାଇଜିଂ କ୍ୟାରେକ୍ଟର୍ସରୁ ବାହାରିକି ସିମ୍ପଲ୍ ଗୋଟେ କ୍ୟାରେକ୍ଟର କରିବାର ବି ଗୋଟେ ଅଲଗା ମଜା ଥାଏ।
ଟ୍ରୁ।
ସୋ ଆଉ ଯେତେବେଳେ ପୁଚୁ ଭାଇ, ସାଇ ମଙ୍ଗରାଜ, ସାଇ ପୁଚୁ ଭାଇ ଯେତେବେଳେ ମୋ ପାଖକୁ ଆସିଥିଲେ ସିନେମାକୁ ନେଇକି, ଯେମିତି ଆପଣ କହିଲେ, ତାଙ୍କର ଫର୍ଷ୍ଟ ଡିରେକ୍ଟୋରିଆଲ ମୁଭି ଥିଲା ପ୍ରତିଶୋଧ, ଆଣ୍ଡ ବହୁତ ଆକ୍ସନ୍ କରେଇ ଦେଇଛନ୍ତି
ବହୁତ ଆକ୍ସନ କରେଇଛନ୍ତି ଆପଣ।
ତ ହଁ,
ସେଠି, କଷ୍ଟ ପରିଶ୍ରମ କରେଇ ଦେଇଛନ୍ତି। And as a director ମୁଁ ତାଙ୍କୁ ବହୁତ ସମ୍ମାନ କରେ। ବହୁତ ଷ୍ଟାଇଲିଶ, ବହୁତ ବଢ଼ିଆ ଭିଜନ୍ ତାଙ୍କର, ବହୁତ ସର୍ଟେଡ୍। ଯେହେତୁ ସେ ଆଗରୁ ବି ବହୁତ ସିନେମାଜରେ ଆସିଷ୍ଟାଣ୍ଟ ଅଛନ୍ତି, ଆସିଷ୍ଟାଣ୍ଟ ଡିରେକ୍ଟର ଭାବରେ ବହୁତ କାମ କରିଛନ୍ତି, ତ ସେ ଜାଣିଛନ୍ତି ତାଙ୍କୁ କ'ଣ ଦରକାର। ଟିକେ ବଡ଼ ୱେରେ ସେ ଦେଖେଇବାକୁ ସବୁ ଜିନିଷ ଚେଷ୍ଟା କରନ୍ତି, ଯେଉଁଟାକି ଓଡ଼ିଆ ଦର୍ଶକମାନଙ୍କର କମ୍ପ୍ଲେନ୍ ଥାଏ ଯେ ସବୁ ତ ଠିକ୍ ଅଛି, ଟିକେ ବଡ଼ ୱେରେ ଦେଖାଯାଉନି କ'ଣ ପାଇଁ? ସୋ I think ଏଇଥିରେ ସେ ତାଙ୍କର ଜି ଜାନ୍ ଲଗେଇ ଦେଇଛନ୍ତି ଗ୍ରାଣ୍ଡ ଦେଖେଇବାରେ।
Thank you Ardhendu କି ସବୁବେଳେ ଓଡ଼ିଆ ସିନେମାକୁ ଗୋଟେ ନେକ୍ସଟ ଲେଭେଲକୁ ନେବା ପାଇଁ ଆପଣଙ୍କୁ ମାନେ ସବୁବେଳେ ଚେଷ୍ଟା କରିଛନ୍ତି।
ଆଚ୍ଛା, ଏଥିରେ ବି ଟ୍ରେନ୍ ଭିତରେ ଫାଇଟିଂ ଆମେ ଦେଖିଲୁ। ମୋଷ୍ଟଲି ଆମେ ଓଡ଼ିଆ ସିନେମାରେ ଏତେ ଦେଖିନୁ ଟ୍ରେନ୍ ଭିତର ଫାଇଟିଂ। ଆଗ ଭାବନ୍ତି କି ମୁଁ ନିଜ ନିଜେ ଚ୍ୟାଲେଞ୍ଜ ଦେବି ସବୁଥରକ?
ନା, ମୁଁ ଯେତେବେଳେ ବି ସିନେମା କରେ, ପ୍ରଥମେ ସ୍କ୍ରିପ୍ଟଟା ଲକ୍ ହୁଏ।
ଆଜ୍ଞା।
ସ୍କ୍ରିପ୍ଟ ଲକ୍ ହେଲା ବେଳେ ବି ମୋର ଯେତେ ବି କୋର୍ ଟିମ୍ ଥାଆନ୍ତି, ସମସ୍ତେ ବସିକି ଆମେ ସ୍କ୍ରିପ୍ଟଟା ଲକ୍ କରୁ, ତାପରେ ଆମେ ଆର୍ଟିଷ୍ଟ ଫାଇନାଲ୍ କରୁ। ତ ସ୍କ୍ରିପ୍ଟ ଲକ୍ ହେଲା ବେଳେ ହିଁ ଡିରେକ୍ଟର, ଫାଇଟ୍ ମାଷ୍ଟର ସମସ୍ତେ ପ୍ଲାନ୍ କରିଦିଅନ୍ତି କେମିତି କ'ଣ ସୁଟ୍ କରିବା କି କେଉଁ ୱେରେ କରିବା। ସବୁ ଜିନିଷ ଆଗରୁ ହିଁ ପ୍ଲାନ୍ ଥାଏ, ତାପରେ ଆମେ ଆର୍ଟିଷ୍ଟ ଫାଇନାଲ୍ କରୁ।
ବଟ୍ ଏଇ ଯୋଉ ଟ୍ରେନ୍ ଭିତରର ଫାଇଟିଂ, ସେ ରିସ୍କ ଫାଇଟିଂ,
ଆଜ୍ଞା, ଏଇଟା ପ୍ଲାନ୍ ପୁରା ପୁଚୁ ଭାଇଙ୍କର ଥିଲା। ତ ମୁଁ
ଆମ ଓଡ଼ିଆ ଫିଲ୍ମରେ ବୋଧ ହୁଏ ଟ୍ରେନ୍ ଫାଇଟିଂ ଆମେ ଦେଖିନୁ, ଟ୍ରେନ୍ ଭିତରର ଫାଇଟିଂ।
ଆଜ୍ଞା, ଏଇଟା ଗୋଟେ ଚ୍ୟାଲେଞ୍ଜିଂ ଥିଲା ଆକ୍ଚୁଆଲି ଫାଇଟ୍। ମୁଁ ପ୍ରଥମେ କହିଲି ମୁଁ କରିପାରିବି କି ନ କରିପାରିବି, ବଟ୍ ସେ ମୋତେ କମ୍ଫର୍ଟେବଲ୍ କରିଦେଇଥିଲେ ଫାଇଟ୍ରେ। ଯେହେତୁ ଭିଲେନ୍ ଟାଇମ୍ରେ ସେ ଜାଣିଛନ୍ତି ମୋର କେତିକି ପୋଟେନ୍ସିଆଲ୍, କେତିକି କରିପାରିବି, ତ ସେଇ ହିସାବରେ ହିଁ ପ୍ରପରଲି କାମ ହେଇଯାଇଥିଲା। ଆଉ ସେଠିକାର ବି ଯିଏ ଫାଇଟ୍ ମାଷ୍ଟର ଥିଲେ ଦେବରାଜ ସାର୍, ସିଏ ବି ବହୁତ ପରିଶ୍ରମ କରିଥିଲେ। ତ ଗତ ଫିଲ୍ମରେ ବି ସେ ହିଁ କରିଥିଲେ।
ଆଜ୍ଞା।
ତ ମୋତେ ଇଜି ହେଇଗଲା, ଏ ଟିମ୍ଟା ଯେହେତୁ ଆଗରୁ କାମ କରିସାରିଛନ୍ତି ମୋ ସାଙ୍ଗରେ, ତ ମୋତେ ଇଜି ହେଲା ସବୁ ଜିନିଷ ପ୍ରପରଲି କରିବା ପାଇଁ।
ବଟ୍ ଟ୍ରେନ୍ ଭିତରେ ଏତିକି ବଡ଼ ପାସେଜ, ତା ଭିତରେ ରିସ୍କ ବହୁତ ହେଇଥିବ।
ବହୁତ କଷ୍ଟ ହେଇଥିଲା, ବଟ୍ ସେ ରିସ୍କ ମାନେ ସେଇଟା ତ ରାମୋଜୀରେ ହେଇଥିଲା, ଆମର କିଛି ଇସ୍ୟୁ ହେଲାନି।
ହଁ, ଯାହା ବି ରିସ୍କ ଏରିଆ ଅଛି ଗୋଟେ କ୍ୟାମେରା ଏବଂ
ଛୋଟ ଜାଗାରେ ପ୍ରୋବ୍ଲେମ୍ ହେଲା। ଛୋଟ ଜାଗାରେ ଏମିତି ଫାଇଟ୍, ମୁଁ ପ୍ରଥମେ ଯେତେବେଳେ ସେ ତାଙ୍କର କହୁଥିଲେ, ଡିଜାଇନ୍ କରିଥିଲେ ଫାଇଟ୍ର, ସେ କହିଲା ବେଳକୁ ମୋର ଅଧା ହୋସ୍ ଉଡ଼ିଗଲା। ମୁଁ କହିଲି କରିପାରିବି କି ନ କରିପାରିବି? ଏବେ କହିଲେ ଧୀରେ ଧୀରେ କରିବା, କିଛି ପ୍ରୋବ୍ଲେମ୍ ନାହିଁ। ତ କଲା ପରେ ଆଉଟପୁଟ୍ ଦେଖିଲା ପରେ ମୁଁ
ମାନେ ଆମକୁ
ଅସମ୍ ଆଉଟପୁଟ୍
ଆଜ୍ଞା,
ଦେଖିଲେ ଲାଗେ ୱାଓ, କେତେ ସୁନ୍ଦର ଫାଇଟିଂ କରୁଛନ୍ତି, ବଟ୍ ଏଇଠି ଭାବନ୍ତୁ କି ଗୋଟେ ଆକ୍ଟର ବି ନର୍ଭସ୍ ହୁଏ ଗୋଟେ ଜିନିଷଟେ କରିବା ପାଇଁ, ଗୋଟେ ଆପଣମାନଙ୍କ ପାଖକୁ ଏଣ୍ଟରଟେନ୍ କରିବା ପାଇଁ।
ବହୁତ ବଢ଼ିଆ ହେଇଛି।
ସୋ ବହୁତ ପରିଶ୍ରମ ହୁଏ। ତେଣୁକରି ଆମେ ସମସ୍ତେ ରିକ୍ୱେଷ୍ଟ କରିବୁ କି ଯେତେବେଳେ ଗୋଟେ ସିନେମାଟେ ତିଆରି ହେଉଛି ନା, ତାର ଲଜିକ୍ ମ୍ୟାଜିକ୍ କିଛି ଖୋଜନ୍ତୁନି, ଯାଆନ୍ତୁ, ଦେଖନ୍ତୁ, ତାପରେ ନିଜର ଓପିନିଅନ୍ ଦିଅନ୍ତୁ।
ଏକ୍ଜାକ୍ଟଲି। ଜ୍ୟୋତି ଅଛନ୍ତି ସାଲେପୁରରୁ। Good morning Jyoti.
କେବେ good morning, good morning.
Good morning.
ଆଜ୍ଞା,
Elina ଦିଦି ଗୁଡ୍ ମର୍ଣ୍ଣିଂ, ଅର୍ଜୁନ ଭାଇ ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
ନମସ୍କାର।
ନମସ୍କାର ଦିଦି। କହିବାକୁ ବହୁତ କିଛି ଅଛି, କିନ୍ତୁ ମୋ କତିରେ ସମୟ ବହୁତ କମ। ମୁଁ ଘରୁ ଅଲରେଡି ବାହାରି ଆସିଲିଣି, କଟକ କ୍ରସ୍ କଲି, ଆଉ ଅଧଘଣ୍ଟା ଭିତରେ ପହଞ୍ଚୁଛି। ଟ୍ରାଫିକ ବହୁତ ଜାମ୍, ଆପଣ ଅପେକ୍ଷା କରିଥିବେ, ଖାଲି ଏତିକି ଅନୁରୋଧ କରୁଛି।
ଏଇଆ କହିବାକୁ ଫୋନ୍ କରୁଛନ୍ତି
ଆରଥର ବି ଯାଇଥିଲି।
ଫିଲ୍ମ ବିଷୟରେ କ'ଣ ପଚାରିବେ ଜ୍ୟୋତି?
ନା?
ସେ ଟ୍ରାଫିକ୍ରେ ଅଛନ୍ତି।
ଅପେକ୍ଷା କରିଥିବେ, ଅର୍ଜେନ୍ଦୁ ଭାଇ ବି ଅପେକ୍ଷା କରିଥିବେ। ଅର୍ଜେନ୍ଦୁ ଭାଇ ଅଛନ୍ତି ମାନେ ମୁଁ ଜାଣିଛି ଗୀତ ଫାଇଟିଂ ସୁପର ହିଟ୍ ହେଇଥିବ। ବାକି ରହିଲା କାହାଣୀ ଉପରେ ଗୋଟେ କଥା କହୁଛି, ସମସ୍ତେ କୁହନ୍ତି କି କାହାଣୀ ମାନେ ଷ୍ଟ୍ରଙ୍ଗ ଥିଲେ ଯେ କେହି ବି ଭଲ ଅଭିନୟ କରିପାରିବ। ଏତିକି କହୁଛି, ପୁରୀ ଗଲେ ଅବଢାର ସ୍ୱାଦ ଦେଖାଯାଏନି।
ବୋଧେ ମୁଁ ଆକୁ ଜାଣିପାରୁଛି, ଏ ପେଣ୍ଟିଂ କରନ୍ତି ନା?
ଠିକ ସେମିତି
ନା।
ସେ ନୁହେଁ
ଏଲିନା ଦିଦି ଆଉ ଅର୍ଜେନ୍ଦୁ ଭାଇ ଅଛନ୍ତି ମାନେ କାହାଣୀ ଦେଖାଯାଏନି, ବାସ୍ ସେତିକି କାଫି। ଅପେକ୍ଷା କରିଥିବେ ଭାଇ ଆଉ ଦିଦି, ମୁଁ ପହଞ୍ଚୁଛି 9:10-15 ଭିତରେ, କଟକ ପାଖରେ ଯାଉଛି।
ସିଏ।
ଓକେ।
ସିଏ ଜଣେ ମାନେ ଆପଣଙ୍କ ଡାଇ ହାର୍ଟ ଫ୍ୟାନ୍। ସେ ଯୋଉ ମାନେ ଯାହାଙ୍କୁ ଭଲ ପାଆନ୍ତି, ସେ ତାଙ୍କୁ କଟକରୁ ଦେଖା କରିବାକୁ ଆସନ୍ତି।
I know, ଜାଣିପାରିଲି। ସେ ଆମ କଥା ଶୁଣିଲେ ବି ନାହିଁ, ସେ ଆସି ପହଞ୍ଚନ୍ତି ବୋଲି ସେ କାଟି ବି ଦେଲେ, ବଟ୍ ମୁଁ ଜାଣିପାରୁଛି ସେ କିଏ, ରାଇଟ୍?
ନାଇଁ।
ହଁ,
ମିଲନ ଅଛନ୍ତି ଅନୁଗୁଳରୁ। Good morning.
Good morning.
ହଁ କେ ଭାଇ ନମସ୍କାର।
ଆଜ୍ଞା।
ଏଲିନା ମ୍ୟାଡ଼ାମ ସହ ଟିକେ କଥା ହେବି।
ନମସ୍କାର, ଜୟ ଜଗନ୍ନାଥ।
ହଁ ମ୍ୟାଡ଼ାମ, ତମର ଗୋଟେ ଗୀତ ଗାଆନ୍ତୁ।
ଗୀତ ଗାଆନ୍ତୁ।
ମାଲ
ଗୀତ, ସେ ସିଙ୍ଗର।
ହଁ,
ମୁଁ ଯଦି ଗୀତ ଗାଇବି, ଆପଣ ଫୋନଟାକୁ ଥୋଇଦେବେ, ନହେଲେ ଫୋପାଡ଼ି ଦେଇପାରନ୍ତି।
ତାଙ୍କ
ହଁ, ଫୋପାଡ଼ି ଦେଲେ ବି ଚଳିବ।
ଚଳିବ?
ଆପଣ ଗୋଟେ କାମ କରିବେ, ଆମର ରିଲିଜ ହବ, ସେଇଥିରେ ଗୀତ ଅଛି, ସେଇଥିରେ ଦେଖିବେ।
ହଁ, ନହେଲେ ମୁଁ ଗୋଟେ ସିମ୍ପଲ ମୋର ଗୋଟେ ଭାଣିଜୀଙ୍କୁ ମୁଁ ଗୀତ ଲୋରି ଯୋଉ କ'ଣ ଆମର ରାଇମ୍ ଶୁଣାଏ, ମୁଁ ସେଇଟା ଗାଇ ଦଉଛି। ABCDEFGHIJKLMNOP।
ବାह,
Thank you, sorry, but ଆପଣଙ୍କୁ ମୁଁ ଅନୁରୋଧ କରୁଛି, କ୍ଷମା କରିଦେବେ ଗୀତ ପାଇଁ, କିନ୍ତୁ ଆପଣ ପ୍ଲିଜ୍ ସିନେମା ଦେଖିବାକୁ ଆସିବେ। ସିନେମାରେ ମୁଁ ଗୀତ ଗାଇନି, ବହୁତ ଭଲ ଭଲ ସିଙ୍ଗର୍ସ ମାନେ ଆମର ଗୀତ ଗାଇଛନ୍ତି।
Thank you. ଗୋଟେ ବଡ଼ ଜିନିଷ ଦେଖିଲୁ କି ଏଥର ଅଡ଼ିଓ ରିଲିଜ୍ ବି ବାଙ୍ଗାଲୋରରେ କଲେ।
ଆଜ୍ଞା,
ନେକ୍ସଟ ଡୋର ଆଉ ଗୋଟେ କଥା, ଏ କଥାଟି କେମିତି ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟର ଇଏ ଗୋଟେ ଚିନ୍ତାଧାରା କେମିତି?
ମାନେ ଓଡ଼ିଶା ଲୋକ ଏଥିରୁ ବଞ୍ଚିତ ରହିଲେ।
ଓଡ଼ିଶା ଲୋକ ନାହିଁ, ସେଇଠି ହିଁ ସବୁ ଓଡ଼ିଆ ଲୋକ ଥିଲେ।
ଆଜ୍ଞା, ଇଏ ଗୋଟେ
ହଁ, ଯୋଉ ଗଣପତି, ହଁ।
ତ ନେକ୍ସଟ ଲେଭେଲ ଏଇଥିପାଇଁ, ସେତେବେଳେ କୌଣସି ଭିଡ଼ିଓ ଆମର ପ୍ରିପେୟାର ହେଇନଥିଲା, ତ ଗୋଟିଏ ହିଁ ଭିଡ଼ିଓ ଆସିଥିଲା, ଭାଙ୍ଗ ଗୀତଟା ଯେଉଁଟା, ଆଉ ବାକି କୌଣସି ଗୀତ ଆସିନଥିଲା।
ନେକ୍ସଟ ଲେଭେଲ ଚିନ୍ତା କରିବାର କାରଣ? ଓକେ, ଭାଙ୍ଗ ଗୀତଟି
ତ ଆମେ ଗୋଟେ ଏମିତି ବସୁ ବସୁ କଥା ହେଲୁ, ଆମେ ଯାଉଛେ ତ କିଛି ଗୋଟେ ଇଭେଣ୍ଟ ପ୍ଲାନ୍ କରିଦେବା, ତ ସେଇଟା ବେଷ୍ଟ ହେବ। ସେଇଠି ସବୁ ପ୍ରଥମ ଥର ପାଇଁ ଓଡ଼ିଶାରେ ହେଇନି, ତ ସବୁ ଓଡ଼ିଆ ଲୋକ ହିଁ ଥିବେ ସେଇଠି। ପାଖାପାଖି 10,000ରୁ ଅଧିକା ଦର୍ଶକ ଥିଲେ ସେଇଠି। ତ ଏଇଟା ଗୋଟେ ଭାଙ୍ଗ ଗୀତ ଦେଖିଲା ପରେ ଆମେ ବାକି ଯେତିକି ଗୀତ ଥିଲା ତାର ଅଡ଼ିଓ ରିଲିଜ୍ କଲୁ, କିନ୍ତୁ ସବୁ ସିଙ୍ଗର୍ସମାନଙ୍କୁ ସେଇଠି ମିସ୍ କଲୁ। ଆମେ ଭୁବନେଶ୍ୱରରେ ତ ଆମେ ଯାହାହେଲେ ବି ମ୍ୟୁଜିକ୍ ଲଞ୍ଚ କରିବା, ତ ସେଇ ହିସାବରେ ଗୋଟେ ପାର୍ଟ କରିଦେଲୁ ସେଇଠି ମ୍ୟୁଜିକ୍ର, ଦୁଇଟା ପାର୍ଟ, ଗୋଟେ ଅଡ଼ିଓ ଗୋଟେ ଭିଡ଼ିଓ। ତ ଗୋଟେ ପାର୍ଟ କରିଦେଲୁ ସେଇଠି ୱିଥ୍ ଓଡ଼ିଆ ଅଡ଼ିଏନ୍ସ। ତାପରେ ଏଇଠି ଆମେ ପ୍ଲାନ୍ କରୁଛୁ।
ରେସ୍ପନ୍ସ ତ ବହୁତ ହ୍ୟୁଜ୍ ଥିଲା, କାହିଁକିନା ଆମେ ଆପଣଙ୍କର କୌଣସି କଥା ଶୁଣି ପାରୁନଥିଲୁ, ଅଡ଼ିଏନ୍ସ ମାନେ ଯେତେ ପାଟି କରୁଥିଲେ।
ଆଜ୍ଞା।
ତ ସେଠି ଓଡ଼ିଆ ସିନେମା ରିଲିଜ କରିବା, ଲୋକ କହିଥିବେ କି ସାର୍ ଆମର ଏଠି ରିଲିଜ କରନ୍ତୁ ବୋଲି, ସେ ରେସ୍ପନ୍ସଟା କେମିତି ଥିଲା?
ସେଇଠି ତ ସେମାନେ ମାନେ ଓଡ଼ିଆ ଫିଲ୍ମକୁ ଆପଣ ଜାଣିଲେ, ମୋର ତ ଗତ ଫିଲ୍ମ ପ୍ଲାନ୍ ହଉ ହଉ ଅଟକି ଯାଇଥିଲା ରିଲିଜ୍ ହେବାରେ, କିନ୍ତୁ ମୁଁ ଯେତିକି ଶୁଣିବାରେ ସେଇଠି ବହୁତ ଭଲ ରେସ୍ପନ୍ସ ଥାଏ। ଓଡ଼ିଆ ଫିଲ୍ମ ଯଦି ସେଇଠି ରିଲିଜ୍ ହୁଏ, ବହୁତ ଲୋକ ସେଇଠି ଆସନ୍ତି, ଓଡ଼ିଆ ଯେହେତୁ ଦୂରରେ ଅଛନ୍ତି ଓଡ଼ିଶାରୁ, ଭଲ ପାଇବା ଦିଅନ୍ତି।
ଆପଣ ବି ଜାଣିଥିଲେ ପୁନୀତ ଇଶାର ଏଥିରେ କାମ କରୁଛନ୍ତି, ମୂଳରୁ ଆପଣ ଜାଣିଥିଲେ ସେଠି?
ହଁ, ମୋ ପାଖକୁ ଯେତେବେଳେ ଆସିଲେ ସେତେବେଳକୁ ପୁନୀତ ସାର୍ ଫାଇନାଲ ହେଇସାରିଥିଲେ ଆଉ ବହୁତ ଖୁସି ଲାଗିଥିଲା। ମୁଁ ଛୁଆବେଳେ, ଆଜ୍ଞା, ମୁଁ ଛୁଆବେଳେ, ମୁଁ ସେୟା କୁହେ, ମୋର ଅଧା ସମୟ
ମାନେ ଦୁର୍ଯ୍ୟୋଧନ ଆଉ
ଖୁସି ଲାଗିଯାଇଥିଲା
କାର୍ଟୁନ ଆଉ ଅଧା ସମୟ ଠାକୁରଙ୍କ ଜିନିଷରେ ଯାଇଛି। ରାମାୟଣ ମହାଭାରତ ଆମେ ଦେଖିକି ବଡ଼ ହେଇଛୁ। ଆଉ ଛୁଆବେଳେ ମହାଭାରତ ଆଉ ଦୁର୍ଯ୍ୟୋଧନଙ୍କୁ ଦେଖିଲେ ମାନେ ଜେନୁଇନଲି ଆମେ ଯୋଉ ଡରି ଯାଇଥିଲୁ, ସେ ଲୋକଟି ପୁରା ଅପୋଜିଟ୍।
ସେ ଯୋଉ ଡର ଆଉ ସେ
ସେ ଏତେ ସ୍ୱିଟ୍, ଏତେ ମାନେ ଏତେ ହମ୍ବଲ, ଏତେ ଡାଉନ୍ ଟୁ ଅର୍ଥ, କେହି କହିବେନି ଯେ ସେ ଜଣେ ଲେଜେଣ୍ଡାରୀ ଆକ୍ଟର। ବହୁତ ପ୍ରଫେସନାଲ, ଏକ୍ସଟ୍ରିମଲି ସିନସିୟର ଆଉ ଏତେ ଫ୍ରେଣ୍ଡଲି। ମାନେ ସେ ଯଦି ଏଇଠି ବି ଆସିଥାନ୍ତେ ନା, ସିଏ ଆପଣ ଦି ଜଣଙ୍କୁ ପୁରା ଫ୍ୟାମିଲି କରିଦେଇଥାନ୍ତେ।
ଆଜ୍ଞା,
ସେଇଠି ସମସ୍ତଙ୍କ ସହିତ ଦେଖା ହେଇ ଫ୍ୟାମିଲି କରି ଯାଇଥାନ୍ତେ। ସିଏ ହେଉଛନ୍ତି ପୁନୀତ ସାର୍, ମାନେ ଟ୍ରୁ ଆର୍ଟିଷ୍ଟ, ଟ୍ରୁ ଆର୍ଟିଷ୍ଟ।
ମତେ ଲାଗେ ସେ ଟ୍ରୁ ଆର୍ଟିଷ୍ଟ। ଆର୍ଟିଷ୍ଟ ଯୁଆଡ଼େ ଯିବ ତାର ଗୋଟେ ଛାପ ଛାଡ଼ିବା କଥା,
ମାନେ ଆମେ ମାନେ ତାଙ୍କ ମାନେ ଆମେ ଯେତେବେଳେ ସୁଟ୍ କରୁଥିଲୁ, ଆମେ ପଛେଇ ଯାଉଥିଲୁ, ସାର୍ କିନ୍ତୁ ରାତି ରାତି ହୋଲ୍ ନାଇଟ୍ ତାଙ୍କର ଆକ୍ସନ୍ ସୁଟ୍ ଥାଏ।
ଶିଖିବା କଥା।
ଆମମାନଙ୍କର କ୍ଲାଇମ୍ୟାକ୍ସ ସୁଟିଂ ଚାଲିଥିଲା, ଆମେ ତ ବସୁଥିଲୁ, ଆମର ତ କିଛି ଆକ୍ସନ୍ ନଥିଲା, ବଟ୍ ସାର୍ ଆକ୍ସନ୍ କରୁଥାନ୍ତି, ତା ସହିତ ସେଇଠି ବସିଥାନ୍ତି, ସେଇଠୁ ହଲୁ ନଥାନ୍ତି। ତାଙ୍କୁ କେତେଥର କୁହାଯାଉଥାଏ ଯେ ଭ୍ୟାନ୍ରେ ଯାଇକି ଟିକେ ରେଷ୍ଟ ନେଇଯାଆନ୍ତୁ ସାର୍, ହୋଲ୍ ନାଇଟ୍ ଅଛି। नहीं नहीं, ठीक है, मैं ठीक हूँ इधर। ତାଙ୍କର କାଢ଼ା ପିଉଥିବେ, ବସିଥିବେ, ରିହର୍ସ କରୁଥିବେ, ସିଏ ଡାକି ଡାକିକି ରିହର୍ସ କରୁଥିବେ। I think we are extremely grateful ଯେ ପୁନୀତ ସାର୍ ଆମ ସହିତ, ଆମେ ମାନେ ସେ ସୁଯୋଗ ପାଇଲୁ ତାଙ୍କ ସହିତ କାମ କରିବାକୁ।
I think ତ I think ଏଇ ସବୁ ଜିନିଷ ଆମ ମାନଙ୍କୁ ବି ସମସ୍ତେ ବୋଧେ ଜେନେରେସନ ସମସ୍ତଙ୍କୁ ଦେଖିବା ଦରକାର
ଆଣ୍ଡ ଏବେ ବି ସେ ମଣିଷ ସବୁବେଳେ କଣ୍ଟିନ୍ୟୁଅସଲି ସେ କଲ୍ କରୁଛନ୍ତି ଅର୍ଦ୍ଧେନ୍ଦୁଙ୍କୁ ବୁଝିବା ପାଇଁ ଯେ सब ठीक चल रहा है, बुलाओ यार, हम भी आएंगे, प्रमोशन करेंगे, हम भी रिलीज में
ଏକ୍ଜାକ୍ଟଲି।
ବାह।
आएंगे। ମୁଁ ଏମିତି ଆର୍ଟିଷ୍ଟ ମୋ ଲାଇଫରେ ଦେଖିନି। ମୁଁ Truly I respect him.
क्या बात है। Puneet sir, ଆମ ନମସ୍କାର ଆପଣଙ୍କୁ ଏଇଠୁ
ରାଜେଶ ଅଛନ୍ତି ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର
ନମସ୍କାର।
ଆଜ୍ଞା
ଆଜ୍ଞା।
ନମସ୍କାର କୀର୍ତ୍ତି ଭାଇ, ନମସ୍କାର ଗୁରୁଦେବୀ, ନମସ୍କାର ଅର୍ଦ୍ଧେନ୍ଦୁ ଭାଇ, ନମସ୍କାର କଲ୍ୟାଣ।
ଆଜ୍ଞା, କ'ଣ ପ୍ରଶ୍ନ?
ମୋର ପ୍ରଶ୍ନ ହେଉଛି ଅର୍ଦ୍ଧେନ୍ଦୁ ଭାଇଙ୍କୁ ଯେ ଭାଇ, କଣ ପାଇଁ ଆମେ ମାନେ ଆପଣଙ୍କ ଏ ସିନେମାଟିକୁ ଦେଖିବାକୁ ଯିବା ଦରକାର ହଲକୁ? ଏମିତି ସିନେମାରେ କଣ ଅଛି ଯୋଉଟା କି ଓଡ଼ିଆ ସିନେମା ଅଲଗା ନାହିଁ, ବା ଆମେ ଯେମିତି ରିସେଣ୍ଟଲି ଯୋଉ ମୁଭି ସବୁ ଦେଖୁଛୁ, ବୋଉ ବୁଟୁ ଭୂତ ହଉ କି ଆମର ଘମାଘୋଟ ହଉ, ସେମିତି ତା କମ୍ପାରିଜନ ଓଡ଼ିଆ ଫିଲ୍ମ ଯେମିତି ଏବେ ଡେଭଲପ କରୁଛି, ତ ସେମିତି ଏ ମୁଭିରେ ଏମିତି କଣ ଅଛି ଯୋଉଟା କି ଆମେମାନେ ହଲକୁ ଯାଇ ଦେଖିବା ଦରକାର?
ଏଇ ସିନେମାରେ ପ୍ରତ୍ୟେକ ଜିନିଷ ଅଛି ଯେଉଁଟା ଆପଣମାନେ ଏନ୍ଜୟ କରିପାରିବେ। ମାନେ ଦଶହରାକୁ ମ୍ୟାଚ୍ କଲା ଭଳିଆ ଗୋଟେ ସିନେମା ବନା ହେଇଛି, ଆଉ ପରିଶ୍ରମ ବହୁତ ହେଇଛି, କାହାଣୀ ସୁନ୍ଦର ଅଛି, ଗୋଟେ ଆକ୍ସନ୍ ଫ୍ୟାମିଲି ଡ୍ରାମା, ଭଲ ପାଇବା ସବୁ ଏଇ ଫିଲ୍ମରେ ଅଛି। ଗୋଟେ ଓଡ଼ିଆ କାହାଣୀ ଏଇଟା, ଏମିତି ନୁହଁ ଯେ ଆମେ ଗୋଟେ କିଛି ବହୁତ ବଡ଼ କିଛି କାହାଣୀକୁ ଆମେ ଟ୍ୱିଷ୍ଟ କରେଇଛୁ। ଗୋଟେ ଓଡ଼ିଆ ସିମ୍ପଲ୍ କାହାଣୀକୁ କେଉଁ ୱେରେ ପ୍ରେଜେଣ୍ଟ କରାହେଇଛି, ସେଇଟା ଇନୋଭେଟିଭ୍ ଜିନିଷଟା ଆପଣମାନେ ଦେଖିବାକୁ ପାଇବେ। ଆଉ ସୁନ୍ଦର ସୁନ୍ଦର ଗୀତ ବି ଅଛି ତା ଭିତରେ, ଯେଉଁଟାକି ତାକୁ ଚାରି ଚାନ୍ଦ ଲାଗିବ କାହାଣୀ ଉପରେ। ଆଉ ଆକ୍ସନ୍ ତ ଡିଫରେଣ୍ଟ ହିଁ ଅଛି। ଆଉ ସବୁବେଳେ ଆମେ ଚାହୁଁଛୁ କିଛି କିଛି ନୂଆ ହିଁ ଦେବା ପାଇଁ ଦର୍ଶକମାନଙ୍କୁ। ଆପଣ ଦଶହରାରେ ଦେଖନ୍ତୁ ଫିଲ୍ମଟା ଥରେ, ଯଦି ଭଲ ଲାଗିବ ତାହେଲେ ଆପଣ ତାର ବି ମତାମତ ଦେବେ। ଯଦି ବି କୌଣସି କମ୍ପ୍ଲେନ୍ ଥାଏ, ତାପରେ ବି ସେ ମତାମତ ଆପଣ ଦେଲେ ଆମେ ନେକ୍ସଟ ବେଳକୁ ଆମେ ଚିନ୍ତା କରିବୁ ସେଇଟାକୁ କେମିତି କ'ଣ ସଲ୍ଭ ହେଇପାରିବ।
ବଟ୍ ଦେଖିକି ଦେବେ। ବିଲକୁଲ।
Thank you. Abhay ଅଛନ୍ତି ଚୌଦ୍ୱାରରୁ। ନମସ୍କାର।
ନମସ୍କାର।
ହଁ, ନମସ୍କାର ଗୁଡୁ ମ୍ୟାମ୍ ଆଉ ଗୁଡୁ ଭାଇ।
ଆଜ୍ଞା।
ଆଜ୍ଞା।
ଆଉ ଏଲିନା ମ୍ୟାଡ଼ାମ୍ ଆଉ ମୋର ଅର୍ଦ୍ଧେନ୍ଦୁ ଭାଇ, ମୋର ତରଫରୁ ବହୁତ ଶୁଭ ସକାଳ।
ଏଥର ଯିଏ କଲ୍ କରିବେ ଗୋଟିଏ ନମସ୍କାର ସମସ୍ତଙ୍କୁ ଦେବେ, ତାପରେ ଡାଇରେକ୍ଟ ପ୍ରଶ୍ନ।
ଆଜ୍ଞା, ମୁଁ ଅର୍ଦ୍ଧେନ୍ଦୁ ଭାଇଙ୍କର ସମସ୍ତ ପ୍ରକାର ଆଲବମ୍ ବହୁତ ଭଲ ଲାଗେ, ଫିଲ୍ମ ଅପେକ୍ଷା ମୋତେ ଆଲବମ୍ ବହୁତ ଭଲ ଲାଗେ। ଆଉ ଗୋଟେ କଥା ମୋର ଅର୍ଦ୍ଧେନ୍ଦୁ ଭାଇଙ୍କୁ ମୋର ପର୍ସନାଲ ପ୍ରଶ୍ନ ଯେ ମୁଁ ଦେଖିଛି ଅଲିଉଡ଼ ହଉ ବଲିଉଡ଼ ହଉ, ପ୍ରାୟ ଆକ୍ଟର ହଉ ଆକ୍ଟ୍ରେସ୍ ହଉ, ସେମାନେ ତାଙ୍କ ଲାଇଫ ପାର୍ଟନରକୁ ସେଇ ଲାଇନରେ ବାଛନ୍ତି। ଡକ୍ଟର ମଧ୍ୟ ତାଙ୍କ ସେଇ ପ୍ରଫେସନରେ ଯାଆନ୍ତି, କିନ୍ତୁ ଅର୍ଦ୍ଧେନ୍ଦୁ ଭାଇଙ୍କ ବିଷୟରେ ଏମିତି ମାନେ କେମିତି କ'ଣ ଯୋଗାଯୋଗ ହେଲା ଜାଣିପାରିଲିନି।
ଭଏସ୍ କଟିଯାଉଛି, ହଁ, ଭଏସ୍ କଟିଯାଉଛି।
ଓକେ, ଆକ୍ଟର ଡକ୍ଟର କେମିତି ଯୋଗାଯୋଗ ହେଲେ?
ଆରେ ଆରେ,
ଓ ବାପରେ!
ଆଚ୍ଛା ଆଚ୍ଛା, ସେ ସିଆଡ଼େ କନେକ୍ସନ କରିସାରିଲେଣି।
ଓହୋ,
ହଉ, ଆକ୍ଟର ଡକ୍ଟର କ'ଣ ଦେହ ଫେହ ଖରାପ ହେଇଥିବ, ଇଞ୍ଜେକ୍ସନ ଦେବାକୁ ଯାଇଥିବେ, ସେଠି ସେ ଇଞ୍ଜେକ୍ସନ ଦଉ ଦଉ ଆଖିରେ ହଜି ଯାଇଥିବେ।
ଜମା ଇଏ ଦି ଜଣ ଯୋଗାଯୋଗ ହେଇନାହାନ୍ତି। ମୋର ପାଖରେ ଯେତିକି ଖବର ଅଛି, ଇଏ ଦି ବାପା ଯୋଗାଯୋଗ ହେଲେ, ବୁଝିଲେ? ଅର୍ଦ୍ଧେନ୍ଦୁଙ୍କ ବାପା ଏବଂ ମ୍ୟାଡାମଙ୍କ ବାପା ଯୋଗାଯୋଗ ହେଲେ ଏବଂ ସେଇଠି ତାଙ୍କର ଫାଇନାଲ ହେଇଥିଲା, ମୁଁ ଯଦି ଭୁଲ ନୁହେଁ।
ସେମିତି ଆମେ ପରସ୍ପରକୁ ଜାଣିଥିଲୁ, ସେମାନେ ବି ପରସ୍ପରକୁ ଆଗରୁ ଜାଣିଥିଲେ, ତ ଏମିତି
ଦୋସ୍ତି ରିଶ୍ତେଦାରୀ ମେଁ ବଦଲ ଗଇ।
ଭଗବାନଙ୍କ ଆଶୀର୍ବାଦ।
ମାନେ ଆପଣଙ୍କ ଲାଇଫଟା ବି କୋଉଠି ଟିକେ ସିନେମା ସିନେମା ନା?
ଦୁଲଦୁଲ ବାଜା ଏଇ ଗୀତର ରିଲ୍ କଲେଣି କି ନାହିଁ? ଯଦି କରିନାହାନ୍ତି ତାହେଲେ ଫଟାଫଟ କରନ୍ତୁ ଏବଂ ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲକୁ ଆପଣମାନେ ଟ୍ୟାଗ୍ କରନ୍ତୁ ଏବଂ ମେ ବି ଯଦି ଏବଂ ଯଦି ଆପଣ ଲକି ହେଇପାରନ୍ତି ତାହେଲେ ଆପଣଙ୍କୁ ମିଳିପାରେ ଫ୍ରି ପାସେସ୍ ଷ୍ଟାର୍ସ ସହିତ ପ୍ରିମିୟର ଶୋ ଦେଖିବା ପାଇଁ।
ଏଲିନା, ଅର୍ଦ୍ଧେନ୍ଦୁ ସମସ୍ତଙ୍କୁ ଟ୍ୟାଗ କରନ୍ତୁ।
ଏଇଟା ସେ କହିନଥିଲେ, ମୁଁ ଏଠି ଆନାଉନ୍ସମେଣ୍ଟ କରିଦେଇଛି,
ମୁଁ ସେୟା କହିଲି।
ନା ନା ନା, ଠିକ ଠିକ, perfect perfect perfect.
Announcement କରିଦେଇଛି, ତେଣୁ ଆପଣଙ୍କୁ ଫ୍ରି ପାସେସ୍ ମିଳିବ ଏଣ୍ଟରଟେନମେଣ୍ଟ।
ତମେ ଗୋଟେ, ଆଚ୍ଛା ହଉ, ତମେ ଗୋଟେ ରିଲ୍ କରିବ, ମୁଁ ଦେଖିବି କେମିତି ରିଲ୍ କରୁଛ, ଡ୍ୟାନ୍ସ କରୁଛ କି ନାହିଁ।
ଓକେ, ଠିକ ଅଛି। ମୋର ତ ଏଲିନା ଅଛନ୍ତି, ଆଉ କ'ଣ ଅଛି, କରୁଛନ୍ତି। ଗୀତ ବହୁତ ସୁନ୍ଦର ହେଇଛି।
ଜଣେ କଲର ଅଛନ୍ତି, ଟିକେ କଥା ହେଇଯିବା। ଦିବେଶ ଅଛନ୍ତି ଆମ ସହିତ।
Good morning.
Good morning ଭାଇ, ନମସ୍କାର।
ଆଜ୍ଞା, କୋଉଠୁ କହୁଥିଲେ ସାର୍?
ଆଜ୍ଞା,
ଦେବଗଡ଼ରୁ କହୁଥିଲି।
ଆଜ୍ଞା, ପଚାରନ୍ତୁ।
ଦେବଗଡ଼। ଓକେ,
ମୁଁ ଏଲିନା ମ୍ୟାମଙ୍କର ବହୁତ ବଡ଼ ଫ୍ୟାନ୍।
Thank you so much.
ତାହେଲେ ଆପଣ ସିନେମା ରିଲିଜ ହେଲେ ଦେଖିବାକୁ ଯିବେ?
ଆଜ୍ଞା ମ୍ୟାମ୍, ଦେବଗଡ଼ରେ ଫିଲ୍ମ ରିଲିଜ୍ ହେଉଛି ନା ନାଇଁ?
ଦେବଗଡ଼ରେ ଫିଲ୍ମ ରିଲିଜ ହଉଛି କି ନାହିଁ?
ଆଜ୍ଞା।
ହଉଛି?
ହଲ୍
ଏଠି ହଲ୍ ଅଛି ତ?
ହଲ୍ ନା ମ୍ୟାମ୍, ନା ମ୍ୟାମ୍।
ଆଉ
ନଥିଲେ କେମିତି ହବ?
ଓ
ପାଖାପାଖି ଯୋଉଠି।
ମୁଁ ଭାବୁଛି
ଦେବଗଡ଼ରୁ କେଉଁଝର ପଳେଇବ।
ଆଜ୍ଞା, କିନ୍ତୁ ମୁଁ ଏଲିନା ମ୍ୟାମଙ୍କ ସହିତ ଟିକେ କଥା ହେବା ପାଇଁ ଚାହୁଁଛି।
ହଁ ହଁ, କଥା ହୁଅନ୍ତୁ।
ହଁ, ଦେବେଶ, ଦେବେଶ ବାବୁ ନମସ୍କାର, କେମିତି ଅଛନ୍ତି?
ମ୍ୟାମ୍ ନମସ୍କାର, ମୁଁ ବହୁତ ଭଲ। ଆପଣଙ୍କ ମୁଁ ବହୁତ ବଡ଼ die hard fan ma'am.
Thank you, thank you. ଆପଣମାନଙ୍କ ଭଲ ପାଇବା ପାଇଁ ଆଜି ମୁଁ ଯୋଉଠି ପହଞ୍ଚି ପାରିଛି। ସୋ ଏମିତି ଭଲ ପାଇବା ସବୁବେଳେ ମୋ ସିନେମାକୁ ବି ଦେଇ ଚାଲନ୍ତୁ ପ୍ଲିଜ୍।
ଦେଖନ୍ତୁ, ଏଇଟା ଆପଣଙ୍କ ପାଇଁ ବି ଗୋଟେ ଚ୍ୟାଲେଞ୍ଜ। ଦେବଗଡ଼ରେ ନାହିଁ ହଲ୍, ତାମାନେ ଆପଣ ଚ୍ୟାଲେଞ୍ଜ ସ୍ୱୀକାର କରି ଏଲିନାଙ୍କୁ ଦେଖିବାକୁ ଯିବେ, ତାହେଲେ ଜଣାପଡ଼ିବ ଆପଣ ଡାଇହାର୍ଡ ଫ୍ୟାନ୍। କହିଦେଲେ ହବନି।
ଅର୍ଦ୍ଧେନ୍ଦୁ ଭାଇକୁ ବି ମୁଁ ବହୁତ ହିଁ ଭଲ ପାଏ।
ବାସ୍, ଏମିତି ଭଲ ପାଇବା ଥାଉ।
ତାହେଲେ thank you.
Thank you. ଭାଇ ଭଉଣୀଙ୍କ ପ୍ରେମ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଟିକେ ହଜିଥିଲା, ଆପଣ ସେ ଫ୍ୟାମିଲି ଡ୍ରାମାଟାକୁ ମଧ୍ୟ ଭାବିଥିଲେ।
ମାନେ ମତେ ଲାଗିଲା ଗୋଟେ ପୁରା ଫୁଲ୍ ପ୍ୟାକେଜ୍ ସିନେମା, ସମସ୍ତେ ପ୍ରାୟ ଅଛନ୍ତି ଆମେ।
ଯେହେତୁ ଆପଣ ବାପାଙ୍କୁ ବହୁତ ଭଲ ପାଆନ୍ତି, ସେ ତାଙ୍କ ମମିଙ୍କୁ ବହୁତ ଭଲ ପାଆନ୍ତି, ସେଇଥିପାଇଁ ଏ ଫ୍ୟାମିଲି ଜିନିଷକୁ ସବୁ ଯୋଡ଼ିବାକୁ ଚେଷ୍ଟା କଲେ କି?
ନାଇଁ, ବର୍ତ୍ତମାନ ଆକ୍ଚୁଆଲି ସେ ଫ୍ୟାମିଲି ଜିନିଷଟା ହିଁ ଗତ ଥର
ନାହିଁ।
ମିସିଂ ଅଛି।
ଟିକେ ହଜି ଯାଇଥିଲା, ତ ମୁଁ ସେଇଥିପାଇଁ ହିଁ ପ୍ଲାନ୍ କରିଥିଲି ଏବେ ଗୋଟେ ଫ୍ୟାମିଲି ଡ୍ରାମାଟେ ଦର୍ଶକମାନଙ୍କ ପାଖକୁ ଆଣିବା ପାଇଁ।
ପୁପି ଆଣ୍ଡ ଲିପିଙ୍କୁ ଏଥର କମ୍ ବ୍ୟାକ୍ କରେଇଛନ୍ତି ଆପଣ
ଆଜ୍ଞା,
ଜାଇ ଫୁଲ ମନେ ପଡ଼ିବ
ବହୁ ବର୍ଷ ପରେ।
ବହୁତ ବର୍ଷ
ବହୁତ ବର୍ଷ
ସମସ୍ତଙ୍କର, ଜାଇ ଫୁଲ ମନେ ପଡ଼ିଯାଇଥିବ।
ସାର୍, ଆଇକନିକ ଯୋଡ଼ି,
ପୂର୍ବରୁ ସେ ତାଙ୍କର ହିଟ୍ ଥିଲା।
ଏକ୍ଜାକ୍ଟଲି,
ଆଇକନିକ।
ତ ଦର୍ଶକମାନେ ଆକ୍ଚୁଆଲି ଏଇ ସିନେମାରେ ବହୁତ କିଛି ଜିନିଷ ଦେଖିବାକୁ ପାଇବେ, ମାନେ ବହୁତ ପ୍ରକାର ଜିନିଷ, ନୂଆ ଜିନିଷ ଏଇ ଫିଲ୍ମରେ ଅଛି।
ସବୁ ଆପଣ ନିଜେ ମାନେ ଡିସାଇଡ୍ କରିଥିଲେ, ଯେମିତି ଭାଙ୍ଗ ଗୀତ ଜଣେ ନ୍ୟୁ କମରକୁ ଆପଣ ଚାନ୍ସ ଦେଲେ।
ସୁଯୋଗ ଦେଇଛନ୍ତି।
ଆକ୍ଚୁଆଲି ମୁଁ ଯେତେବେଳେ ଶୁଣିଲି ଗୀତଟା, ସେତେବେଳେ ମୋତେ ପୁରା ଏନର୍ଜେଟିକ୍ ଲାଗିଥିଲା ଗୀତଟା। ତ ମୁଁ ତାଙ୍କୁ କହିଥିଲି ଏଇ ଗୀତଟା ମୋ ଫିଲ୍ମରେ ରହୁ କହିକି, ତ ସିଏ ଖୁସିରେ ମୋତେ କହିଲେ, ଭାଇ ଆପଣ ଯଦି
ସବୁ ତ ଠିକ ହେଲା, କିନ୍ତୁ ଶୈଳ ଭାଇଙ୍କୁ ନଡ଼ା କରିକି ଆପଣ ସୁରବାବୁ କରିଦେଲେ।
ତାଙ୍କ ନାଁଟା କହିଲନି।
ଶୈଳ ଭାଇ ଗୀତର ଗୋଟେ ବହୁତ ସୁନ୍ଦର ପାର୍ଟ, ବଟ୍ ସେତିକି ସିଏ ଗୋଟେ ଯାହାହେଲେ ବି ସିଏ ଗୋଟେ ଫିଲ୍ମର ଡିରେକ୍ଟ ସିଏ କରିଛନ୍ତି, ଫାଇଟ୍ ମାଷ୍ଟର ଅଛନ୍ତି, ବଟ୍ ସେତିକି ମାନେ ଇଣ୍ଟରେଷ୍ଟ ଅଛି କହିକିରି ସେ ଏତେ ମାନେ ନିଜର ଏଫର୍ଟ ଦେଇଛନ୍ତି ଏଇ ଗୀତରେ।
ସେ ବହୁତ ବଢିଆ କରିଛନ୍ତି, ମୋର ତ ପୁରା ମଜା ଆସିଯାଉଛି ତାଙ୍କୁ ଦେଖି।
ବହୁତ ବଢିଆ କରିଛନ୍ତି।
ମାନସ ପଢ଼ିଆରୀଙ୍କ ଉପରେ ପ୍ରେସର ଥିଲା, କାହାଣୀ ଏତେ ସାରା ଷ୍ଟାରକାଷ୍ଟ, ପୁନିତ ସାର୍, ବିଭାସ, ଆପଣ, ଏଲିନା, ହରି ଭାଇ, ପୁପି, ଲିପି, ମୁଁ ଭୁଲି ଯାଉଛି ବୋଧେ ଆଉ କିଛି ଜଣ, ଆହୁରି ବି ଅଛନ୍ତି ଲମ୍ବା ଲିଷ୍ଟ।
ବବି ଭାଇ
ବବ ଭାଇ, ଓ ମାଇ ଗଡ୍,
ବବ ଭାଇକୁ ସମସ୍ତେ ଭୁଲି ଯାଉଛନ୍ତି।
ସରି, ମୋ ଏ ନା ନା ନା,
ବବ ଭାଇ ନେକ୍ସଟ ଟାଇମ୍ ଆସିଲେ ଜାଣିଛନ୍ତି କାହାକୁ ଆସି ପଳେଇଲେଣି।
ଆସିକି ପଳେଇଲେଣି।
ସେ ପୁଣି ମୋ ପ୍ରଥମ ଲାଇଫର ପ୍ରଥମ ହିରୋ ଥିଲେ ମୋ
ୟେସ୍,
ଓ ଆଚ୍ଛା,
ମ୍ୟୁଜିକ ଭିଡିଓର। ଶୁଣି, ନାଇଁ ନାଇଁ, ଏଇଟା
ପ୍ରଥମ ମ୍ୟୁଜିକ ଭିଡିଓ ଆଲବମର ହିରୋ ହିରୋଇନ
ନାଇଁ, ଏଇଟା କାଟିଦବା ଆମେ।
ସେ ଯୋଉ
ଏନିୱେଜ,
ଏଇ ସବୁ କାଷ୍ଟିଂ, ହଁ।
ଏତେ ବଡ଼ ଷ୍ଟାର କାଷ୍ଟ, ରିସ୍କ ତ ଥିଲା।
ରିସ୍କ ଆକ୍ଚୁଆଲି ଆମେ ଷ୍ଟୋରିଟା ଆଗ ଫାଇନାଲ୍ କରିଦେଇଥିଲୁ କିଏ କ'ଣ କରିବେ କହିକି, ତାପରେ ଆମେ ତ ଷ୍ଟାରକାଷ୍ଟ ଆମେ ଫାଇନାଲ୍ କଲୁ।
କିନ୍ତୁ ଆମ ସେଲିବ୍ରିଟି ମାନେ ଜାଣିଛନ୍ତି କି କାହାର ଯଦି ଟିକେ ଉଣା ଅଧିକ ହୁଏ ତାହେଲେ ଟିକେ ମନ ଉଣା କରନ୍ତି।
ନା, ଏଇଟା ପୁରା ପୁରା ଏମିତି କାହାର କିଛି ଉପର ତଳ ହେଇପାରିବନି, କାହିଁକିନା ଏ ଷ୍ଟୋରିଟା ହିଁ ସେୟା, ପ୍ରତ୍ୟେକ କ୍ୟାରେକ୍ଟରର ଇମ୍ପୋର୍ଟାନ୍ସ ଅଛି।
ଆଉ କୋଉ ଆର୍ଟିଷ୍ଟ ବି ସେମିତି ମାନେ ଆମର ଆଟଲିଷ୍ଟ ଏଇ ସିନେମାରେ ତ ଆମେ ଲିଟରାଲି ଆମେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଏତେ ବଢ଼ିଆ ଏକ୍ସପିରିଏନ୍ସ ଥିଲା।
ଏମିତି ନୁହଁ ମୋର ନାହିଁ କାହିଁକି।
ଆମେ କାମ କରୁଥିଲୁ, ତା ସହିତ ମଜାମସ୍ତି ଚାଲିଥିଲା। ଲିଟରାଲି ଟେକ୍ ହେଲେ ସିରିୟସ୍, କଟ୍ ହେଲେ ପୁଣି ସବୁ ହସୁଥିଲୁ, ପୁରା ଏନ୍ଜୟ କରୁଥିଲୁ।
ସବୁଠାରୁ ବଡ଼ କଥା ହେଉଛି କି ବର୍ତ୍ତମାନ କିଛି ସିନେମା ଆମେ ଦେଖିଲୁ ଯେଉଁମାନେ କି ପ୍ରମୋସନ ଚକ୍କରରେ କିଛି ୟୁଟ୍ୟୁବର୍ସ ମାନଙ୍କୁ ଫିଲ୍ମରେ ଚାନ୍ସ ଦେଇଛନ୍ତି, କିନ୍ତୁ ଆପଣ ଆକ୍ଟର୍ସ ମାନଙ୍କୁ ହିଁ ନେଇକି ସିନେମା କଲେ। ଆପଣଙ୍କ ମନ ଭିତରେ ବି ଥିଲା କି?
ଆମର ବି ଜଣେ ଅଛନ୍ତି, ଆମର ବି ଜଣେ ଅଛନ୍ତି, ସନ୍ତୁ ଭାଇ।
ସଣ୍ଟୁ ଭାଇ, ଓକେ, ସିଏ ଏବେ ଫିଲ୍ମ ଷ୍ଟାର ହେଇଗଲେଣି।
ସିଏ ତ ଫିଲ୍ମ ଷ୍ଟାର ହେଇଗଲେଣି।
କିନ୍ତୁ ବାକି କିଛି ସିନେମା ଏଇ ଗତ ଦିନରେ ରିଲିଜ ସିନେମା ଦେଖିଥିବେ, ବହୁତ ୟୁଟ୍ୟୁବର୍ସ ମାନେ ଚାନ୍ସ ପାଇଛନ୍ତି କେବଳ ସୋସିଆଲ ମିଡିଆ ପ୍ରମୋସନ୍ସ ତାଙ୍କ ଜରିଆରେ କରାଯାଇପାରିବ ବୋଲି।
ହଁ। ଆଚ୍ଛା,
ଅର୍ଦ୍ଧେନ୍ଦୁଙ୍କ ମନ ଭିତରେ ସେମିତି କିଛି ଆସିଥିଲା କି ନା ଡିରେକ୍ଟର ପୁଚୁ ଭାଇ ସେମିତି କିଛି କହିଥିଲେ କି?
ନା, ମୁଁ ଦେଖନ୍ତୁ, ସେ ୟୁଟ୍ୟୁବର୍ସ ମାନେ ବି ଯଦି ଭଲ ଆକ୍ଟର୍ସ ଥାନ୍ତେ ଆଉ ମୋ କ୍ୟାରେକ୍ଟର, ମୋ ଷ୍ଟୋରିକୁ ସେଇଭଳିଆ କ୍ୟାରେକ୍ଟର ରିକ୍ୱାରମେଣ୍ଟ ଥାନ୍ତା, ତାହେଲେ ମୁଁ ନେଇଥାନ୍ତି। ସେମିତି କିଛି ନାହିଁ। ମୁଁ ସବୁବେଳେ ଷ୍ଟୋରିଟାକୁ ଦେଖେ ଆଉ ସେ ଷ୍ଟୋରିରେ ଏଇ ଯେଉଁ କ୍ୟାରେକ୍ଟରଟା କିଏ ଫିଟ୍ ହେବେ ସେଇଟା ମୁଁ ଏକା ଡିସିସନ୍ ନିଏନି, ଆମେ ପୁରା ଟିମ୍ ବସିକି ଡିସିସନ୍ ନେଉ।
ନାଇଁ, ଭିଲେନରେ ତ ଥିଲେ ଗୁଲୁଆ ବୋଧେ ଥିଲେ ନେକ୍ସଟ।
ନା ନା ନା, ସେ ତ ନଥିଲେ।
ଓକେ, ଏଥିରେ ଗୋଟେ କଳା ବାଘକୁ ୟୁଜ୍ କରିଛନ୍ତି ଆପଣ।
ସେଇଟା ପୁଚୁ ଭାଇଙ୍କର ପୁରା ଆଇଡ଼ିଆ, ସେଇଟା ଆମର କିଛି ହାତ ନାହିଁ ସେଥିରେ।
ସବୁ ବ୍ଲାକ୍, ଯେତେବେଳେ ଏଣ୍ଟ୍ରି କରୁଛନ୍ତି ବ୍ଲାକ୍ ଗାଡ଼ି, ସେ କହୁଛନ୍ତି ଥିମାଟିକ୍ ସେମିତି କିଛି ଅଛି କି?
ସେ ଥିମ୍ ସେମିତି କିଛି ତ ନଥିଲା, ବଟ୍ ସେ ସବୁ ସେଇଭଳିଆ ଦେଖା ହେଇଛି, ଲାର୍ଜର ଦେଖାହେଇଛି ଟିକେ। ତ ସେ ଯିଏ ଆମର ଭିଲେନ୍ ଅଛନ୍ତି, ସିଏ ଗୋଟେ କ୍ୟାରେକ୍ଟର ଏମିତି, ତାଙ୍କୁ ବଡ଼ ନ ଦେଖେଇଲେ ହେଇପାରିବନି।
ଆଚ୍ଛା, ସତ କୁହନ୍ତୁ, ତାଙ୍କ ସହିତ ଲଢ଼ିବା ପାଇଁ ଡର ଲାଗିନଥିଲା? ମାନେ ପୁନୀତ ସାର୍ ଆକ୍ଚୁଆଲି ବହୁତ ବଡ଼, ମାନେ ଆପଣଙ୍କୁ ବି ଲାଗୁଥିବ ସାମ୍ନାରେ ଦୁର୍ଯ୍ୟୋଧନ ଅଛନ୍ତି ବୋଲି।
ଡର ଲାଗିଥିଲା ମୋତେ। ତା ପୂର୍ବରୁ ସେ ଏତେ ମିଶି ଯାଇଥିଲେ, ମୋତେ ଆଉ ଲାଗିଲାନି ସତରେ ମାନେ।
ଆଉ ସେଇଠି ବି ସିଏ ଏତେ ୟାଙ୍କୁ ଡାକି ଡାକିକି ରିହର୍ସ କରଉଥିଲେ।
ଫାଇଟିଂ।
ହଁ, ତ ତାଙ୍କର ବହୁତ ଏଫର୍ଟ ଥିଲା ଏଥିରେ।
ହଁ, ସୋ that ମାନେ ଆମେ ବି ସବୁ
ଫାଇନାଲି ଆପଣ ଦଶହରାରେ, ରଜରେ ରାଜ କରୁଥିଲେ ଏଲିନା, ଦଶହରାରେ ବି ଆପଣ ରାଜ କରିବେ, କେମିତି ନିଜର ଦର୍ଶକମାନଙ୍କୁ ଇନଭାଇଟ୍ କରିବେ?
ମୁଁ ଏତିକି ହିଁ ଅନୁରୋଧ କରିପାରିବି, ଯେମିତି ଭଲ ପାଇବା ଦେଇ ଆସିଛନ୍ତି ସେମିତି ପ୍ଲିଜ୍ ଭଲ ପାଇବା ଦିଅନ୍ତୁ। ବହୁତ କଷ୍ଟ ପରିଶ୍ରମ ଗୋଟେ ସିନେମା। ମୁଁ ସବୁଥର ଏଇଆ କୁହେ ଯେ ବହୁତ ପରିଶ୍ରମ ଲାଗେ, କିନ୍ତୁ ଏଇଟା ବି ମୁଁ କହିବିନି ଯେ ଆପଣଙ୍କର ବି ହାର୍ଡ଼ ଅର୍ଣ୍ଣ ମନି ସେଇଟା ବି ୱେଷ୍ଟ ନ ଯାଉ। ସୋ ସେଥିପାଇଁ ଆପଣମାନେ ଦେଖନ୍ତୁ ଗୀତ ଆପଣମାନଙ୍କ ସାମ୍ନାରେ। ଆଜି ତ ଆମର ଫୁଲ୍ ଭିଡ଼ିଓ ସଙ୍ଗ ଦୁଲଦୁଲରେ ଆସୁଛି, ଭାଙ୍ଗ ଆପଣମାନେ ଦେଖିଛନ୍ତି। ଆଗକୁ ଆହୁରି ସୁନ୍ଦର ଗୋଟେ ରୋମାଣ୍ଟିକ୍ ଟ୍ରାକ୍ ଆସୁଛି, ବହୁତ ବ୍ୟୁଟିଫୁଲି ଗୌରବ ଆନନ୍ଦ ଆଉ ସବୁ ସିଙ୍ଗର୍ସ ଗାଇଛନ୍ତି। ଅମିତ ନାୟକ କୋରିଓଗ୍ରାଫର ବ୍ୟୁଟିଫୁଲି ସର୍ କରିଛନ୍ତି କୋରିଓଗ୍ରାଫ। I think ସବୁ ଟେକ୍ନିସିଆନ୍ ତାଙ୍କର ସବୁ DOP ଆମର ପ୍ରତାପ ରାଉତ ଅଛନ୍ତି, ସମସ୍ତେ ନିଜର ବେଷ୍ଟ ଦେଇଛନ୍ତି ସୋ that cinema total ଉପରେ ଗୋଟେ ବହୁତ ଭଲ ସିନେମା ହେଇକି ବାହାରୁ।
ସବୁ ଡିପାର୍ଟମେଣ୍ଟ ସମସ୍ତେ
ସୋ ସମସ୍ତଙ୍କ ପରିଶ୍ରମ ପାଇଁ ଆମେ ସାମ୍ନାରେ ଦେଖାଯାଉ, ବଟ୍ ଆମ ପଛରେ 100-200 ଲୋକ ଖଟିଥାନ୍ତି। ସୋ ଆମେ ଖାଲି ତାଙ୍କୁ ରିପ୍ରେଜେଣ୍ଟ କରୁ। ସୋ ଆମେ ଏତିକି ଅନୁରୋଧ କରିପାରିବୁ ଯେ ଯେଉଁ 100-200 ଲୋକ ଗୋଟେ ସିନେମା ପଛରେ ଲାଗି ଗୋଟେ ସୁନ୍ଦର ସିନେମାଟେ ଚେଷ୍ଟା କରନ୍ତି ବନେଇବା ପାଇଁ, ଆପଣମାନେ ଦେଖନ୍ତୁ ସିନେମା, ତାପରେ ଭଲ କି ଖରାପ ଡିସାଇଡ୍ କରନ୍ତୁ, ବଟ୍ ଆଗେ ଯାଇକି ହଲ୍ରେ ସିନେମାକୁ ଦେଖନ୍ତୁ।
ସିଓର।
ସିଓର। ଆଣ୍ଡ ଅର୍ଦ୍ଧେନ୍ଦୁ ଭାଇ, ଆପଣ କେମିତି ନିମନ୍ତ୍ରଣ କରିବେ?
ମୁଁ ତ ସବୁବେଳେ ଭଲ ସିନେମା ଦେବା ପାଇଁ ଚାହିଁଛି ଓଡ଼ିଆ ଦର୍ଶକମାନଙ୍କୁ, ଆଉ ମୁଁ ଚେଷ୍ଟା ବି କରେ ଆହୁରି ଭଲ। ଯଦି ଏଇ ସିନେମାରେ ଏତିକି ଅଛି, ନେକ୍ସଟ ବେଳକୁ ଆଠୁ ବି ଆଉ କେମିତି ଭଲ ହେବ ମୁଁ ସବୁବେଳେ ଚେଷ୍ଟା କରେ। ତ ଭିଲେନରେ ଯେତିକି ମୁଁ ପରିଶ୍ରମ କରିଥିଲି, ଯେତିକି ଏଫର୍ଟ ଦେଇଥିଲି କି ଯେତିକି କାହାଣୀ ଉପରେ ଧ୍ୟାନ ଦିଆଯାଇଥିଲା, ଏଇଟା ତାଠୁ ଆଉ ଟିକେ ଉପରେ ଅଛି। ତ ଡେଫିନେଟଲି ଯେଉଁମାନେ ଭିଲେନକୁ ଭଲ ପାଇଛନ୍ତି ଆଉ ତାଠୁ ଅଧିକା ଏଇ ସିନେମାରେ ଆପଣମାନେ ପାଇବେ। ତ ସମସ୍ତଙ୍କୁ ମୁଁ ଏହା ହିଁ ଅନୁରୋଧ କରିବି ଯେ ଏଇ ଦଶହରାରେ ମୁଁ ଆପଣମାନଙ୍କ ପାଇଁ ସିନେମା ବନଉଛି,
ଆଉ ଏ ଦଶହରାରେ ସମସ୍ତେ କହିବା ଦୁଲ ଦୁଲ କରିବା,
Yes,
ଦୁଲ ଦୁଲ କରିବେ ଆଉ 100% ଏନ୍ଜୟ କରିବେ with family.
ଦୁଲ ଦୁଲ କରିବା।
Thank you very much both of you, thank you very much.
thank you, thank you.
All the best.
Thank you.
ନିଶ୍ଚୟ ଆମେ ଏତିକି କହିବୁ କି ଚ୍ୟାଲେଞ୍ଜ ଆସୁଛି ଆପଣଙ୍କ ପାଖକୁ। ଲାଇଫରେ ଆପଣ ବି କେବେ ନା କେବେ କାହାକୁ ନା କାହାକୁ ଚ୍ୟାଲେଞ୍ଜ ଦେଇଥିବେ,
ବା ଚ୍ୟାଲେଞ୍ଜ ଫେସ୍ କରିଥିବେ।
କେଉଁ ଚ୍ୟାଲେଞ୍ଜକୁ ଆପଣ ଆକ୍ସେପ୍ଟ ମଧ୍ୟ କରିଥିବେ, ଏବଂ ଚ୍ୟାଲେଞ୍ଜକୁ ଯେତେବେଳେ ଜିତିବାର କଥାଟି ଥାଏ ସେତେବେଳେ ବହୁତ ଖୁସି ଲାଗେ। ଏମିତି ହିଁ ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ଖୁସି ପାଇବେ ଯେତେବେଳେ ଆପଣମାନେ ହଲ୍କୁ ଯାଇ ସିନେମାଟିକୁ ଦେଖିବେ, ସିନେମାଟିକୁ ଭଲ ପାଇବା ଦେବେ। ଭାଇ ଭଉଣୀଙ୍କ ପ୍ରେମ, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡଙ୍କ ପ୍ରେମ ଏବଂ ପୁନୀତ ଇସାରଙ୍କର ରାଗ, ଏସବୁ କଥା ଆପଣଙ୍କୁ ଦେଖିବେ ଚ୍ୟାଲେଞ୍ଜ ଚଳଚ୍ଚିତ୍ର ଜରିଆରେ। ଡେଫିନେଟଲି ଦେଖିବା ପାଇଁ ଅନୁରୋଧ, ଏବଂ ଏହାର ଗୀତ ଗୁଡ଼ିକରେ ଆପଣମାନେ ରିଲ୍ କରିବେ। ନେକ୍ସଟ ଟାଇମ୍ ନେକ୍ସଟ ଏପିସୋଡରେ ଆଉ ଜଣେ ଅତିଥିଙ୍କୁ ନେଇ ପହଞ୍ଚିବୁ ଆମେ ବ୍ରେକଫାଷ୍ଟ ଓଡ଼ିଶାରେ।
କେବଳ ନ୍ୟୁଜ୍ 7ରେ। Have a good day.
Bye bye.